ନବୀନ ଧର୍ମେନ୍ଦ୍ର ଭେଟଘାଟ। ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟର ଇସ୍ପାତ ଶିଳ୍ପ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଶାରେ ନିପନ ଓ ଜେଏଫଇ ଷ୍ଟିଲ୍ ବଡ଼ ନିବେଶ କରିବେ। ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନ ହେବ ପାର୍ଟନର, ଏଥିପାଇଁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। 2018 ମେକ୍ ଇନ୍ ଓଡ଼ିଶା କନକ୍ଲେଭରେ ଜାପାନ କଣ୍ଟ୍ରି ପାର୍ଟନର ଥିଲା। ଚଳିତ ବର୍ଷ ପୁଣି ଥରେ ପାର୍ଟନର ହେବାକୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। ସେହିପରି ଓଡ଼ିଶାରେ ପୁଞ୍ଜିନିବେଶ ନେଇ ଆଲୋଚନା କରିଛନ୍ତି ନବୀନ ଧର୍ମେନ୍ଦ୍ର। ବୈଠକରେ ଉପସ୍ଥିତ ଥିଲେ ଇସ୍ପାତ ସଚିବଙ୍କ ସହ ମନ୍ତ୍ରାଳୟର ବରିଷ୍ଠ ଅଧିକାରୀ। ଏହା ସହ ଉପସ୍ଥିତ ରହିଥିଲେ ଜାପାନ ରାଷ୍ଟ୍ରଦୂତ ଓ ଜାପାନ ବାଣିଜ୍ୟ ମନ୍ତ୍ରାଳୟର ଅଧିକାରୀ। ଆଲୋଚନାରେ ରାଜ୍ୟ ସରକାରଙ୍କ ତରଫରୁ ମୁଖ୍ୟ ଶାସନ ସଚିବ, ଖଣି ଓ ଇସ୍ପାତ ସଚିବ, ଶିଳ୍ପ ସଚିବ, ଓଏମ୍ସି, ଇପିକଲ, ଇଡକଲର ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମେ ଏଇଠି ଗୋଟିଏ ଉଚ୍ଚସ୍ତରୀୟ ମିଟିଂ ଆୟୋଜନ କରାଯାଇଥିଲା, ଯେଉଁଥିରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରିଷ୍ଠ ଅଧିକାରୀ ବନ୍ଧୁମାନେ, ଭାରତ ସରକାରଙ୍କର ବରିଷ୍ଠ ଅଧିକାରୀ ବନ୍ଧୁମାନେ, ତା ସହ ଆଜି ଆମର ଉଭୟ ଭାରତ ସରକାର ଆଉ ଓଡ଼ିଶା ସରକାରଙ୍କର ନିମନ୍ତ୍ରଣ କ୍ରମେ ନୂଆ ଜାପାନିଜ ଆମ୍ବାସାଡର ସନ୍ତୋଷୀ ସୁଜୁକି ଆଜି ଓଡ଼ିଶା ଆସିଛନ୍ତି। ଏ ଭିତରେ ଦୁଇଟି ବଡ଼ ବଡ଼ ଷ୍ଟିଲ୍ କମ୍ପାନୀ ଜାପାନର ପ୍ରତ୍ୟକ୍ଷ ଅପ୍ରତ୍ୟକ୍ଷ ଭାବେ ଓଡ଼ିଶା ଆସିଛନ୍ତି। ଆର୍ସେଲର ମିତ୍ତଲର ଏସ୍ଆର୍ ପ୍ଲାଣ୍ଟକୁ ନେବା ପରେ ନିପୋନ ଷ୍ଟିଲ୍ ସେଥିରେ ବଡ଼ ପାର୍ଟନର ହେଇଛି। ତା ସହ ଜେଏଫଇ ଆଉ ଗୋଟିଏ ଜାପାନିଜ ବଡ଼ ଷ୍ଟିଲ୍ କମ୍ପାନୀ ଜେଏସ୍ଡବ୍ଲ୍ୟୁର ବି ପାର୍ଟନର ହେଇଛି। ଉଭୟଙ୍କର ଇନଭେଷ୍ଟମେଣ୍ଟ ବଡ଼ ଆକାରରେ ଓଡ଼ିଶାରେ ଆସିବା ପାଇଁ ଯାଉଛି। 2018ରେ ମେକ୍ ଇନ୍ ଓଡ଼ିଶା ଆୟୋଜନର ପାର୍ଟନର କଣ୍ଟ୍ରି ଭାବେ ଜାପାନ ଥିଲା। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱିତୀୟ ଥର ଜାପାନକୁ ଅନୁରୋଧ କଲେ 2020 ମେକ୍ ଇନ୍ ଓଡ଼ିଶାର କନକ୍ଲେଭରେ ବି ଜାପାନକୁ ପାର୍ଟନର କଣ୍ଟ୍ରି ଭାବେ ନେବା ପାଇଁ। ମୁଁ ବି ଜାପାନିଜ ଆମ୍ବାସେଡରଙ୍କୁ ଓଡ଼ିଶା ସରକାରଙ୍କର ଇଏ ଅନୁରୋଧକୁ ଗ୍ରହଣ କରିବା ପାଇଁ ପ୍ରସ୍ତାବ ଦେଇଛି। ଆଗାମୀ ଦିନରେ ଭାରତବର୍ଷରେ ଯେଉଁ ଷ୍ଟିଲ୍ ଉଦ୍ୟୋଗର ବ୍ୟାପକ ଅଭିବୃଦ୍ଧି ହେବ, ଏବେ 140 million metric ton steel capacity ଦେଶରେ ଅଛି, ୟାକୁ 300 ମିଲିୟନ ମେଟ୍ରିକ୍ ଟନ୍ କରାଯିବ। ସିଂହଭାଗ ଷ୍ଟିଲ୍ ଉତ୍ପାଦନ ଓଡ଼ିଶାରୁ ହେବ। କେବଳ ଷ୍ଟିଲ୍ ଉତ୍ପାଦନ ହେଲେ ହେବ ନାହିଁ, ଷ୍ଟିଲ୍ର ଆନୁଷଙ୍ଗିକ ancillary industry, capital goods industry ଏଗୁଡ଼ିକ ଓଡ଼ିଶାରେ ହେଲେ ଓଡ଼ିଶାର ରୋଜଗାର, ଓଡ଼ିଶାର ରାଜସ୍ୱ ବଢ଼ିବ। ଏ ପାଇଁ ଜାପାନ ଭଳିଆ ଅନୁଭବୀ ଦେଶକୁ ସହଯୋଗୀ ଭାବେ ନେବା, ଏଇଟା ଆମର ମୂଳ ଉଦ୍ଦେଶ୍ୟ।
I had an honor to meet Chief Minister together with the Honorable Minister of Steel, and we had a very good discussion regarding the future investment in this very important state in the area of steel industry, and we had a very good discussion. Yes,
Are you going to participate in Make in Odisha?
Yeah, that is exactly what I just heard from the state side. So we will, of course, look into this in a positive manner.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ରିପୋର୍ଟର ଚିତ୍ତରଞ୍ଜନ କର। ଚିତ୍ତରଞ୍ଜନ, ରାଜନୈତିକ ନୁହଁ, ଆଲୋଚନାରେ ବିଶେଷ କରି ବାଣିଜ୍ୟିକ ଦୃଷ୍ଟିକୋଣରୁ ବହୁ ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରାଯାଇଛି। ବିଶଦ ଭାବରେ କ'ଣ କ'ଣ ଉପରେ ଗୁରୁତ୍ୱାରୋପ କରାଯାଇଛି?
ଦେଖନ୍ତୁ, ଷ୍ଟିଲ୍ କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶକୁ କରିବା ପାଇଁ ଆଜିର ବୈଠକରେ ଗୁରୁତ୍ୱ ଦିଆଯାଇଛି। ଜାପାନ କଣ୍ଟ୍ରି ବିଶେଷ କରି ଷ୍ଟିଲ୍ କ୍ଷେତ୍ରରେ ଯେହେତୁ ତାର ଅଭିଜ୍ଞତା ଅଛି, ଟେକ୍ନୋଲୋଜି କ୍ଷେତ୍ରରେ ମଧ୍ୟ ଅଭିଜ୍ଞତା ଅଛି, ଏହି ଦୃଷ୍ଟିକୋଣରୁ ଓଡ଼ିଶା ହେଉଛି ଗୋଟିଏ ସବୁଠୁ ଭଲ ମାର୍କେଟ ଷ୍ଟିଲ୍ କ୍ଷେତ୍ରରେ ପୁଞ୍ଜିନିବେଶ କରିବା ପାଇଁ। ତ ଆଜିର ବୈଠକରେ ତାହା ଗୁରୁତ୍ୱ ଦିଆଯାଇଛି। ଓଡ଼ିଶାର ଇସ୍ପାତ ଶିଳ୍ପରେ ଜାପାନ ପୁଞ୍ଜିନିବେଶ କରିବ। କେବଳ ଇସ୍ପାତ କ୍ଷେତ୍ର ନୁହେଁ, ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ପୁଞ୍ଜିନିବେଶ କରିବା ପାଇଁ ମଧ୍ୟ ଜାପାନ ଆଜି ଆଗ୍ରହ ହୋଇଛି। କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏବଂ ଜାପାନର ରାଷ୍ଟ୍ରଦୂତଙ୍କ ସହିତ ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀ ଉଚ୍ଚସ୍ତରୀୟ ବୈଠକରେ ଆଜି ଏନେଇ ଆଲୋଚନା କରିଛନ୍ତି। ଆପଣ ଜାଣିଛନ୍ତି, 140 ନିୟୁତ ଟନ୍ ବର୍ତ୍ତମାନ ଇସ୍ପାତ ଉତ୍ପାଦନ ହେଉଛି, ତାକୁ ଟାର୍ଗେଟ ରଖାଯାଇଛି 300 ଟନ୍, ମେଟ୍ରିକ ଟନ୍। ତ ନିଶ୍ଚିତ ଭାବରେ ଆମେ କହିପାରିବା ଓଡ଼ିଶା ହେଉଛି ଗୋଟିଏ ଭଲ ସୁଯୋଗ ସୃଷ୍ଟି କରିପାରିବ ଏହି କ୍ଷେତ୍ରରେ। ଏଥିପାଇଁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର, ଜାପାନ କଣ୍ଟ୍ରି, ଏ ତିନି ଜଣ ମିଳିତ ଭାବେ ପ୍ରଚେଷ୍ଟା କରୁଛନ୍ତି। ଏବଂ 2018 ମେକ୍ ଇନ୍ ଓଡ଼ିଶା ଯୋଉ କନକ୍ଲେଭ ହୋଇଥିଲା, ସେଠାରେ କଣ୍ଟ୍ରି ପାର୍ଟନର ରହିଥିଲା ଜାପାନ। ଆଉ 2020 ଏଇ ଚଳିତ ବର୍ଷ ଯୋଉ କନକ୍ଲେଭ ହବ ମେକ୍ ଇନ୍ ଓଡ଼ିଶାର, ସେଥିରେ ମଧ୍ୟ କଣ୍ଟ୍ରି ପାର୍ଟନର ରହିବା ପାଇଁ ଉଭୟ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରସ୍ତାବ ରହିଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ ସେ ପ୍ରସ୍ତାବକୁ ସ୍ୱାଗତ କରିଛନ୍ତି। ଆମ୍ବାସଡର ଯିଏ ରହିଥିଲେ, ଆଜି ବୈଠକରେ ଯୋଗ ଦେଇଥିଲେ, ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ପୁନର୍ବାର 2020ରେ ଯୋଉ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ହବ, ସେଥିରେ କଣ୍ଟ୍ରି ପାର୍ଟନର ଭାବେ ଜାପାନ ରହିବ।
ବହୁତ ଧନ୍ୟବାଦ ଚିତ୍ତରଞ୍ଜନ। ତେଣୁ ରାଜନୈତିକ ନୁହେଁ, ବାଣିଜ୍ୟିକ ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି ନବୀନ ଧର୍ମେନ୍ଦ୍ର ଭେଟଘାଟ। ଲୋକସେବା ଭବନରେ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାକ୍ଷାତ କରିଛନ୍ତି, ରାଜ୍ୟର ଇସ୍ପାତ ଶିଳ୍ପ ପ୍ରସଙ୍ଗରେ ଦୁଇ ନେତା ଆଲୋଚନା କରିଛନ୍ତି ଏବଂ ବୈଠକରେ ଯେଉଁଭଳି ଭାବରେ ସୂଚନା ରହିଛି, ଇସ୍ପାତ ସଚିବଙ୍କ ସହ ମନ୍ତ୍ରାଳୟ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ, ଜାପାନ ରାଷ୍ଟ୍ରଦୂତ ଏବଂ ଜାପାନ ବାଣିଜ୍ୟ ମନ୍ତ୍ରାଳୟ ଅଧିକାରୀ ଉପସ୍ଥିତ ରହିଥିଲେ। ତେଣୁ ଫୋକସ୍ରେ ଇସ୍ପାତ ଶିଳ୍ପ ରଖାଯାଇଥିଲା ଆଲୋଚନାରେ।